ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଜାଣିବା ପବିତ୍ର ଆତ୍ମା କିଏ। ପବିତ୍ର ଆତ୍ମାଙ୍କ ବିଷୟରେ ଅନେକ ମିଥ୍ୟା ଧାରଣା ରହିଛି। କେତେକଙ୍କ ମତ ଅନୁସାରେ ପବିତ୍ର ଆତ୍ମା ଏକ ରହସ୍ୟମୟ ଶକ୍ତି। ଆଉ କେତେକଙ୍କ ଧାରଣା ଅନୁସାରେ ପବିତ୍ର ଆତ୍ମା ଅବ୍ୟକ୍ତି ବାଚକ ଶକ୍ତି, ଯାହାକୁ ଈଶ୍ୱର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀଙ୍କ ନିମନ୍ତେ ଉପଲବ୍ଧ କରିଅଛନ୍ତି। ତେବେ ଆମେ ଜାଣିବା ଯେ ବାଇବଲ ପବିତ୍ର ଆତ୍ମାଙ୍କ ପରିଚୟ ସମ୍ପର୍କରେ କ'ଣ କହେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏହି ମୋ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓ ଆମେ ଆରମ୍ଭ କରିବା। ସାଧାରଣ ଭାବରେ କହିବାକୁ ଗଲେ ବାଇବଲ ଘୋଷଣା କରେ ଯେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ବାଇବଲ ଏହା ମଧ୍ୟ କହେ ଯେ ପବିତ୍ର ଆତ୍ମା ଅଶରୀରିକ ବ୍ୟକ୍ତି ଅଟନ୍ତି, ଯାହାଙ୍କ ମନ, ଭାବନା ଓ ଇଚ୍ଛା ଶକ୍ତି ଅଛି। ପ୍ରକୃତରେ ପବିତ୍ର ଆତ୍ମା ଯେ ଈଶ୍ୱର, ପ୍ରେରିତ 5:3 ପଦ 4କୁ ଅନ୍ତର୍ଭୁକ୍ତ କରି ଅନେକ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ଏହି ପଦରେ ପିତର ହନନୀୟର ମୁଖରେ କହନ୍ତି ଯେ ସେ ପବିତ୍ର ଆତ୍ମାଙ୍କୁ କାହିଁକି ମିଥ୍ୟା କହିଲେ ଓ ସେ ତାଙ୍କୁ କହିଲେ ଯେ ସେ ମନୁଷ୍ୟମାନଙ୍କୁ ମିଥ୍ୟା କହିନାହାନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଛନ୍ତି। ଏହା ଏକ ସ୍ପଷ୍ଟ ଘୋଷଣା ଯେ ପବିତ୍ର ଆତ୍ମାଙ୍କୁ ମିଥ୍ୟା କହିବା ପରମେଶ୍ୱରଙ୍କୁ ମିଥ୍ୟା କହିବା ସହ ସମାନ। ଆମେ ଜାଣିପାରିବା ଯେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି, କାରଣ ତାହାଙ୍କଠାରେ ଈଶ୍ୱରଙ୍କ ଗୁଣସମୂହ ରହିଅଛି। ଉଦାହରଣ ସ୍ୱରୂପେ ତାହାଙ୍କ ସର୍ବବ୍ୟାପୀ ଗୁଣ ଗୀତ ସଂହିତା 139:7ରୁ 8 ପଦ ଯାଏ ଲେଖାଯାଇଛି, ତୁମ ଆତ୍ମାଠାରୁ ମୁଁ କେଉଁଠାକୁ ଯିବି ଅବା ତୁମ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ ତୁମେ ସେଠାରେ। 1 କରିନ୍ଥୀୟ 2:10ରୁ 11ରେ ଆମେ ଦେଖିପାରିବା ତାଙ୍କ ଆତ୍ମାଙ୍କ ସର୍ବବ୍ୟାପୀ ଗୁଣ। ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି, କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣିପାରିବେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିପାରିବା ଯେ ପବିତ୍ର ଆତ୍ମା ବାସ୍ତବରେ ଜଣେ ଅଶରୀରିକ ବ୍ୟକ୍ତି, କାରଣ ତାହାଙ୍କଠାରେ ମନ, ଭାବନା ଓ ଇଚ୍ଛା ଶକ୍ତି ରହିଅଛି। ପବିତ୍ର ଆତ୍ମା ଚିନ୍ତା କରିପାରନ୍ତି ଓ ଜାଣନ୍ତି। 1 କରିନ୍ଥୀୟ 2:10ରେ ଲେଖାଯାଇଛି, ପବିତ୍ର ଆତ୍ମା ଦୁଃଖିତ ହୋଇପାରନ୍ତି। ଏଫିସୀୟ 4:30ରେ ଲେଖାଯାଇଛି, ଆତ୍ମା ଆମ ସପକ୍ଷରେ ନିବେଦନ କରନ୍ତି। ରୋମୀୟ 8:26ରୁ 27 ଯାଏ ଲେଖାଯାଇଛି, ସେ ଆପଣା ଇଚ୍ଛା ଅନୁସାରେ ନିଷ୍ପତ୍ତି ନିଅନ୍ତି। 1 କରିନ୍ଥୀୟ 12ରୁ 7 ତାର 11 ପଦ ଯାଏ ଲେଖାଯାଇଛି, ପବିତ୍ର ଆତ୍ମା ଈଶ୍ୱର ତ୍ରିଏକ ପରମେଶ୍ୱରଙ୍କ ମଧ୍ୟରେ ଏକ ବ୍ୟକ୍ତି ଅଟନ୍ତି। ଈଶ୍ୱର ଭାବରେ ପବିତ୍ର ଆତ୍ମା ସାନ୍ତ୍ୱନାକାରୀ ଏବଂ ପରାମର୍ଶଦାତା। ପ୍ରିୟମାନେ, ଆମେ ଜାଣିଲୁ ଯେ ପବିତ୍ର ଆତ୍ମା କିଏ ଆଉ ତାଙ୍କ ଗୁଣ ବିଷୟରେ କ'ଣ କ'ଣ। ଏବେ ଆମେ ଜାଣିବା ପବିତ୍ର ଆତ୍ମାର ବାପ୍ତିସ୍ମ କ'ଣ, ପବିତ୍ର ଆତ୍ମାର ବାପ୍ତିସ୍ମ ଅର୍ଥ କ'ଣ। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମକୁ ସେହି କାର୍ଯ୍ୟ ଭାବରେ ବ୍ୟାଖ୍ୟା କରାଯାଇପାରେ ଯେଉଁଠି ପରିତ୍ରାଣ ପାଇବା ସମୟରେ ଈଶ୍ୱରଙ୍କ ଆତ୍ମା ବିଶ୍ୱାସୀଙ୍କୁ ଖ୍ରୀଷ୍ଟ ଓ ଖ୍ରୀଷ୍ଟଙ୍କ ଶରୀରରେ ଥିବା ଅନ୍ୟ ବିଶ୍ୱାସୀଙ୍କ ସହିତ ଯୋଡ଼ିଥାଏ। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ ଯୋହନଙ୍କ ଦ୍ୱାରା ଓ ଯୀଶୁ ସ୍ୱର୍ଗକୁ ଯିବା ପୂର୍ବରୁ କହିଥିଲେ, କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମେମାନେ ଅଳ୍ପ କ୍ଷଣି ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ପ୍ରେରିତ 1:5ରେ ଏହି ପ୍ରତିଜ୍ଞା ପେଣ୍ଟିକସ୍ ଦିନରେ ସଫଳ ହୋଇଥିଲା। ପ୍ରେରିତ 2:1ରୁ 4 ପଦ ଯାଏ ପ୍ରଥମ ଥର ନିମନ୍ତେ ଲୋକମାନଙ୍କଠାରେ ପବିତ୍ର ଆତ୍ମା ଛାଇ ଭାବରେ ବାସ କଲେ ଏବଂ ମଣ୍ଡଳୀ ସେଇଠୁ ଆରମ୍ଭ ହୋଇଥିଲା। ପବିତ୍ର ଆତ୍ମାରେ ବାପ୍ତିସ୍ମ ବିଷୟରେ ପ୍ରଥମ କରିନ୍ଥୀୟ 12ରୁ 13 ପଦ ଯାଏ ଆମେ ଦେଖିପାରିବା। ଯେଣୁ ଆମେମାନେ ଯିହୁଦୀ ହେଉ ବା ଗ୍ରୀକ୍ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ପ୍ରିୟ ଭାଇ ଭଉଣୀମାନେ, 1 କରିନ୍ଥୀୟ 12ରୁ 13କୁ ଲକ୍ଷ୍ୟ କରନ୍ତୁ ଯେ ଆମେ ସମସ୍ତେ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇଅଛୁ। ସମସ୍ତ ବିଶ୍ୱାସୀ ଏହି ବାପ୍ତିସ୍ମ ପାଇଅଛନ୍ତି। ଏହା ପରିତ୍ରାଣର ସମାନ ଅର୍ଥ ଓ କେବଳ ଅଳ୍ପ କେତେଜଣ ଏହି ବିଶେଷ ଅନୁଭୂତି ପାଆନ୍ତି ନାହିଁ। ରୋମୀୟ 6ରୁ 1 4 ପଦରେ ଈଶ୍ୱରଙ୍କ ଆତ୍ମା ବିଷୟରେ ବିଶେଷ ରୂପେ ଲେଖାଯାଇ ନାହିଁ। ତଥାପି 1 କରିନ୍ଥୀୟ ଅଂଶରେ ଥିବା ପରି ସମାନ ଭାଷାରେ ଈଶ୍ୱରଙ୍କ ସମ୍ମୁଖରେ ବିଶ୍ୱାସର ସ୍ଥିତି ବିଷୟରେ ବ୍ୟାଖ୍ୟା କରେ। ଏବେ ଆମେମାନେ କ'ଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ନ ହେଉ। ପାପ ପ୍ରତି ମୃତ୍ୟୁ ଯେ ଆମ୍ଭେମାନେ ସେଥିରେ ଆଉ କିପରି ଜୀବନ କାଟିବା? ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେ ଜାଣ ନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ ଆମମାନଙ୍କୁ ବୁଝିବା ନିମନ୍ତେ ଆମକୁ ବାଇବଲରୁ କିଛି ଅଂଶ ଦେଖିବାକୁ ପଡ଼ିବ। ପ୍ରଥମ କରିନ୍ଥୀୟ 12ରୁ 13 ପଦରେ ସ୍ପଷ୍ଟ ଭାବରେ ଦର୍ଶାଇ ଯେ ପାନ କରିବା ନିମନ୍ତେ ଯେପରି ସମସ୍ତଙ୍କୁ ପବିତ୍ର ଆତ୍ମା ଦିଆଯାଇଛି, ସେଟା ହେଉଛି ଅନନ୍ତରେ ପବିତ୍ର ଆତ୍ମାଙ୍କ ବାସ। ଏହାର ଅର୍ଥ ଅନନ୍ତରେ ପବିତ୍ର ଆତ୍ମାଙ୍କ ବାସ। ସେପରି ଭାବରେ ବାପ୍ତିଜିତ ହେବା ନିମନ୍ତେ ମଧ୍ୟ ପବିତ୍ର ଆତ୍ମା ଦିଆଯାଇଛି। ଦ୍ୱିତୀୟ, ଶାସ୍ତ୍ରରେ କୌଣସି ସ୍ଥାନରେ ମଧ୍ୟ ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିଜିତ ହେବା ବା ପବିତ୍ର ଆତ୍ମାଙ୍କ ଠାରେ ବାପ୍ତିସ୍ମ ହେବା, ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହେବା କିମ୍ବା କୌଣସି ପ୍ରକାରେ ମଧ୍ୟ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଖୋଜିବା ନିମନ୍ତେ କୁହାଯାଇ ନାହିଁ। ଏହାର ଅର୍ଥ ହେଉଛି ଯେ ସମସ୍ତ ବିଶ୍ୱାସୀ ଏହି ଅନୁଭୂତି ପାଇଛନ୍ତି। ତୃତୀୟ, ଏଫିସୀୟ 4 ତାର 5 ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ କହିବା ପରି ଜଣାପଡ଼େ। ଯଦି ଏହା ସେପରି ହୋଇଥାଏ, ତେବେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପ୍ରତ୍ୟେକ ବିଶ୍ୱାସୀଙ୍କ ନିମନ୍ତେ ଏକ ବାସ୍ତବତା ଅଟେ, ଠିକ୍ ଯେପରି ଏକ ବିଶ୍ୱାସ ଓ ଏକ ପିତା ଅଟନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ପରିଶେଷରେ ଏହା କୁହାଯାଇପାରେ ଯେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଦୁଇଟି ବିଷୟ କରେ। ପ୍ରଥମ, ଏହା ଆମମାନଙ୍କୁ ଖ୍ରୀଷ୍ଟଙ୍କ ଶରୀରରେ ମିଳିତ କରାଏ। ଦ୍ୱିତୀୟ, ଏହା ଖ୍ରୀଷ୍ଟଙ୍କ ସହ ଆମମାନଙ୍କର କ୍ରୁଶବିଦ୍ଧ ହେବା ବିଷୟକୁ ବାସ୍ତବିକ କରେ। ତାହାଙ୍କ ଶରୀରରେ ରହିବାର ଅର୍ଥ ହେଉଛି ଆମେମାନେ ଜୀବନର ନୂତନତାରେ ତାହାଙ୍କ ସହିତ ଉଠିଅଛୁ। ରୋମୀୟ 6ରୁ 4ରେ ଧ୍ୟାନ ଦିଅନ୍ତୁ। ତାପରେ ଆମମାନଙ୍କର ଆତ୍ମିକ ବରଦାନ ଗୁଡ଼ିକୁ ବ୍ୟବହାର ଆଣି ଯେପରି 1 କରିନ୍ଥୀୟ 12ରୁ 13ରେ ଲେଖାଯାଇଛି, ସେହିପରି ଶରୀରକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ଉଚିତ। ପବିତ୍ର ଆତ୍ମା ବାପ୍ତିସ୍ମର ଅନୁଭୂତି ପାଇଲେ ଏଫିସୀୟ 4 ତାର 5ରେ ଥିବା ପ୍ରସଙ୍ଗ ଅନୁଯାୟୀ ମଣ୍ଡଳୀର ଏକତା ରଖିବାର ଆଧାର ଭାବେ କାର୍ଯ୍ୟ କରେ। ଖ୍ରୀଷ୍ଟଙ୍କ ମୃତ୍ୟୁ, ସମାଧିପ୍ରାପ୍ତ ଓ ପୁନରୁତ୍ଥାନରେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ମାଧ୍ୟମରେ ଖ୍ରୀଷ୍ଟଙ୍କ ସହ ମିଳିତ ହେବା ଦ୍ୱାରା ଏହା ଆମଠାରେ ବାସ କରୁଥିବା ପାପର ଶକ୍ତିରୁ ପୃଥକ ହେବା ଓ ନୂତନ ଜୀବନରେ ଚାଲିବାରେ ସାହାଯ୍ୟ କରିଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣ ନିଶ୍ଚୟ ବୁଝିପାରିଥିବେ। ଆଉ ନୂଆ ନୂଆ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ପୁଣି ଥରେ ଏକ ନୂଆ ଟପିକ୍ରେ ଦେଖାହେବ। ଆଜି ପାଇଁ ମୋର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।